ଗୋଟେ ଆଡ଼େ ଗୋପପୁରେ ବଳରାମ କୃଷ୍ଣ ମାନେ ବେନି ଭାଇ ଗୋପପୁରୁ ମଥୁରା ନଗରୀ ଆଡ଼କେ ଆଗମନ କରବାର ମୂଲ କରିଦେଲେନ। ଇଆଡ଼େ ମଥୁରା ନଗରୀରେ ମହାରାଜ କଂସଙ୍କର ଭିଲ ଅହରହ ହିସାବେ ଥରହର ହଉଛନ୍ ପୁରା ପ୍ରଜା। ତେବେ ବଳରାମ ଦୀପ ଆମର ସାଙ୍ଗେ ଯୋଡ଼ି ହେଇଛନ୍, କେନ୍ତା ରହିଛେ ଚିତ୍ର ସେ ବାବଦେ ଜାନମା। ବଳରାମ, କେନ୍ତା ଦେଖୁଛନ୍ ଚିତ୍ର? କାହେଲା ଯେ କି ଗୋଟେ ଆଡ଼େ ଯଦି ଆମେ କହେମା ତ ଗୋପପୁରୁ ବେନି ଭାଇ କୃଷ୍ଣ ବଳରାମ ବାହାରି ସାରିଲେନ ମଥୁରା ନଗରୀ ଆସବାରକେ, ଆଉ ମଥୁରା ନଗରୀ ନେ ଭିଲ ମହାରାଜ କଂସ ଟାକିଛନ୍ ଦୁହି ଭାଇଙ୍କୁ ପାସ୍କେ ଆନବେ ଆର୍ କେନ୍ତି କରି ତାଙ୍କୁ ହତ୍ୟା କରବେ।
ନିହାତି ଭାବେ ଇତିଶ୍ରୀ, ଆଜି ହଉଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର 9 ନମ୍ବର ଦିନ। ତାରଗରୁ ବିଶ୍ୱାସ ଆମର ଅର୍ଗସର ଅଗଣିତ ଦର୍ଶକମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛୁ। ଆଉ ମୁଇଁ ମୋ ସହଯୋଗୀ କହିବି ଦେଖାବେ। ବର୍ତ୍ତମାନ ଆମେ ରହିଛୁ ମଥୁରା ନଗରୀ ମହାରାଜ କଂସଙ୍କର ରାଜଦରବାରରେ। ଆଉ ରାଜଦରବାରରେ ବର୍ତ୍ତମାନ ନାଚ ଗୀତ ଚାଲିଛେ। ଆଉ ଆମେ ଯେନ୍ତା ଦେଖାଉଥିଲୁ ଯେ ବର୍ତ୍ତମାନ କିଛି ସମୟ ଆଗରୁ ମହାରାଜ ନଗର ପରିଭ୍ରମଣ କରୁଥିଲେ, ଆଉ କିଛି ସମୟ ପରେ ମହାରାଜ କଂସ ପହଞ୍ଚି ଆଇବେ ରାଜ ଦରବାରକେ। ମୁଇଁ ମୋର ସହଯୋଗୀ କହିବି ଦେଖାବେ, ମହାରାଜ ଅଲରେଡ଼ି ପହଞ୍ଚି ଆଇଲେନ କଂସ ଦରବାରକେ, ରାଜ ଦରବାରକେ। ଆଉ ହାତୀ ପିଠି ଉପରେ ବସିକି ରହୁଛନ୍ କଂସ ମହାରାଜ। ସବୁଠାରୁ ବଡ଼ କଥା ଯେ ଅକ୍ରୁର ପୁରାତନ ମନ୍ତ୍ରୀ ଅକ୍ରୁର କୃଷ୍ଣ ବଳରାମକୁ ଗୋପପୁରରୁ ନେଇକି ରହିଛନ୍। ଆଜି ପୁରା ଭାବ ବିହ୍ୱଳ ହୋଇ ପଡ଼ିଛନ୍ ଗୋପପୁରବାସୀ, ସମସ୍ତଙ୍କର ମୁହେଁ ପାନି ଝରି ଯାଇଛେ, କାରଣ କୃଷ୍ଣ ବଳରାମକୁ ସେମାନେ ବିଦାୟ ଦେଇଛନ୍। ଆଉ ମାତା ଯଶୋଦାର କଥା କହୁନ୍ କି ଗୋପୀ ଗୋପାଙ୍ଗନା କଥା କହୁନ୍ କି ରାଧାଙ୍କର କଥା କହୁନ୍, ସମସ୍ତେ କାନ୍ଦି କାନ୍ଦି ମୂର୍ଚ୍ଛିତ ହେଇଯାଇଛନ୍। କାରଣ ଯେତେବେଳେ କୃଷ୍ଣ ବଳରାମ ଧନୁଯାତ୍ରା ଦେଖବା ଲାଗି ମଥୁରାକେ ଯାଉଛନ୍, ଗୋପପୁରବାସୀଙ୍କୁ ବିଦାୟ ଦେଇକି ଯାଉଛନ୍, ସେ ସମୟରେ ସମସ୍ତେ ତାଙ୍କୁ ମନା କରୁଛନ୍, ଅଟକଉଛନ୍ ଯେ ମଥୁରାକେ ନାଇଁ ଯାଅ ବୋଲିକିରି। କିନ୍ତୁ କୃଷ୍ଣ ବଳରାମ ସମସ୍ତଙ୍କୁ ବୁଝେଇ କରି ମଥୁରାକେ ଆସିଛନ୍। ଆଉ ପୁରାତନ ମନ୍ତ୍ରୀ ଅକ୍ରୁର ବର୍ତ୍ତମାନ ତାହାକୁ କୃଷ୍ଣ ବଳରାମକୁ ନେଇକରି ମଥୁରାକେ ପହଞ୍ଚି ସାରିଛନ୍। ଆର୍ କିଛି ସମୟ ଗଲା ଉତାରୁ ମହାରାଜ କଂସ ବି ଦରବାରକେ ପହଞ୍ଚିବେ। ମୋର ସହଯୋଗୀ କହିବି ଦେଖାବେ, ପୁରା ଲକ୍ଷାଧିକ ଦର୍ଶକଙ୍କର ଭିଡ଼ ରହିଛେ ପୁରା। ଆଜି ହଉଛେ 9 ନମ୍ବର ଦିନ। ଆର୍ ସିଆଡ଼େ ରୁଦ୍ର ତପସ୍ୟା କରିଛନ୍ ମହାରାଜ କଂସ, କାରଣ କୃଷ୍ଣ ବଳରାମକୁ ମାରବାର ଲାଗି ରୁଦ୍ର ତ୍ରିଶୂଲ କେନ୍ତା କରି ହାସଲ କରିବେ ସେଥିର୍ଲାଗି କଠୋର ତପସ୍ୟା କରିଛନ୍ ମହାରାଜ କଂସ। ଅଲଗା ଆଡ଼େ ଆମର ବନକେ ଯାଇକିରି ଯେନ୍ ମୁନି ଋଷି ମାନେ ତପସ୍ୟା କରିଥିଲେ ତାଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରିଛନ୍ ମହାରାଜ କଂସ, ଆଉ ତାହାକୁ ବନ୍ଦୀ କରିକିରି ଆଣି ପକେଇଛନ୍। ଦେଖିପାରୁଥିବେ ଆଜି ମହାରାଜ କଂସ ଗୋଟେ ଆଡ଼େ ହାତୀ ଉପରେ ବସିକରି ଆସୁଛନ୍ ରାଜ ଦରବାରକେ। ଆଉ ଇ ଦୃଶ୍ୟକେ ଦେଖବାର୍ ଲାଗି ଲକ୍ଷାଧିକ ଲୋକଙ୍କର ଭିଡ଼ ବି ଜମିଛେ ରାଜ ଦରବାର ସାମ୍ନାରେ। ଧନୁଯାତ୍ରା ଯେତ୍କି ସରି ସରି ଆସୁଛେ, ଲୋକଙ୍କର ଭିତରେ ଆହୁରି ସେତ୍କି ଉତ୍କଣ୍ଠା ଖୁସି ଦେଖବାର୍କେ ମିଲୁଛେ, କାରଣ ଧନୁଯାତ୍ରାର ମୁଖ୍ୟ ନାୟକ, ମୁଖ୍ୟ ଖଳନାୟକ କଂସ ମହାରାଜଙ୍କର ଯେନ୍ ଶାସନ ଚାଲିଛେ ମଥୁରାରେ ବର୍ତ୍ତମାନ, ଇତି ସମସ୍ତେ ଥରହର ହୋଇ ଉଠିଛନ୍। ଆମେ ପ୍ରତିକ୍ରିୟା ନେମା, ଅଛନ୍ ବରଗଡ଼ ବାସିନ୍ଦା ଅଛନ୍, କେନ୍ତା ଧନୁଯାତ୍ରା ଦେଖୁଛନ୍? ସାର୍, କାଣା କହିବେ, କେନ୍ତା ଦେଖୁଛନ୍ ଆଜି ଧନୁଯାତ୍ରା 9 ନମ୍ବର ଦିନ ଆସିଲା ନ, ସରି ସରି ଆସୁଛି?
ହଁ, ବହୁତ ବଢିଆ ଲାଗୁଛେ। କଂସ ମହାରାଜାଙ୍କ ରାଜୁତିରେ ଆମେ ସମସ୍ତେ ଏଇଟା ମଥୁରାବାସୀ କଂସର ଅତ୍ୟାଚାର, କଂସର ମହାରାଜଙ୍କର ଅତ୍ୟାଚାରରେ ଆମେ ସବୁ ଅତିଷ୍ଠ ହେଇଗଲୁନ। ଆମେ ଖାଲି ଭଗବାନକେ ଡାକୁଛୁ, ଭଗବାନ ତମେ ରକ୍ଷା କର ଆମକୁ।
ମ୍ୟାଡ଼ାମ, ଆପଣ ଆଜି ଆଇସନ୍, ଥଣ୍ଡା ବି ଲାଗୁଛେ, ଧନୁଯାତ୍ରା କେନ୍ତା ଲାଗୁଛେ? ମହାରାଜ କଂସ ଆସିଲେ ନ, ଆଉ କୃଷ୍ଣ ବଳରାମକୁ ମାରବା ଲାଗି ପୁରା ମହାରାଜ ପୁରା ତୈୟାର ହେଇଛନ୍।
ବହୁତ ଭଲ ଲାଗୁଛେ। ମହାରାଜ କଂସଙ୍କର ଜୟ ହଉ। ଏଇଟା ଆମେ ମଥୁରା ନଗରୀରେ ଅଛୁ ଆଉ କୃଷ୍ଣ ବଳରାମକୁ ମାରବାର ଲାଗି କଂସ ଆସୁଛନ୍, ଆମକୁ ବହୁତ ଭଲ ଲାଗୁଛେ।
ବିଗତ ବର୍ଷ ଅପେକ୍ଷା ଏଇ ବର୍ଷ ଟିକେ ବେଶୀ ଜାକଜମକ ଲାଗୁଛି।
ହଁ, ବେଶୀ ଜାକଜକମ ଲାଗୁଛେ, ବେଶୀ ଭିଡ଼ ଭାଡ଼ ଅଛନ୍, ବେଶୀ ଭଲ ଲାଗୁଛେ।
କେତେ ଅପେକ୍ଷା କରିଥିସନ୍ ଧନୁଯାତ୍ରା?
ପୁରା ବରଷଟା ଯାକର ଅପେକ୍ଷା କରିଥିସୁ ଆମେ।
ସିଧାସଳଖ ବର୍ତ୍ତମାନ ମହାରାଜ ବି କଂସ ପହଞ୍ଚି ସାରିଛନ୍। ଆଉ କିଛି ଦର୍ଶକ ଅଛନ୍, ପ୍ରତିକ୍ରିୟା ନେଇଯିମା। ଧନୁଯାତ୍ରା ଆଜି 9 ନମ୍ବର ଦିନ ଆସିଲା ନ।
ମଥୁରା ନଗରୀର ଯେନ୍ ରଙ୍ଗସଭା ଅଛେ ହେନେ ଆସି ପହଞ୍ଚିଛନ୍ ମହାରାଜ କଂସ। ମହାରାଜ କଂସଙ୍କର ଇ ସମୟର ଗୋଟେ ଝଲକ ଦେଖବାର୍ ଲାଗି କେତନି କେତେ ଭିଡ଼ ଲାଗିଥିସି। ଯେନ୍ ମାନେ ବାହାର ଜିଲ୍ଲାନୁ କି ବାହାର ରାଜ୍ୟ ଆସିଥିସନ୍ ଦର୍ଶକ ମାନେ, ଯେନ୍ ମାନେ ଥରେ ଅଧେ ଶୁନିଛନ୍ ଧନୁଯାତ୍ରା କାଣା ଆଉ କେନ୍ତି, ସେମାନେ ଆଜି ସମସ୍ତେ ଆସି ପହଞ୍ଚିଛନ୍ ଇ ଦରବାରକେ। ଆର୍ ଦରବାରନେ କଂସ ରଜାର ଯେନ୍ ଅତ୍ୟାଚାର ଚାଲିଛେ ମଥୁରା ନଗରୀ ଥି, ତାର ଝଲକ ଦେଖବା ଲାଗି ପହଞ୍ଚିଛନ୍। ଆର ଆଡ଼େ ଯଦି କହେମା ବେଲେ ଗୋଟେ ଆଡ଼େ ଯେନେ ମହାପ୍ରତାପୀ କଂସ ରଜାର ଅତ୍ୟାଚାର ମଥୁରା ନଗରୀନେ ଚାଲିଛେ, ସିଆଡ଼େ କୃଷ୍ଣ ବଳରାମକୁ ଅକ୍ରୁର ଯେତେବେଳେ ଗୋପୁରୁ ଧରିକିରି ଆସୁଛନ୍ ମଥୁରା ନଗରୀକେ, ମା ଯଶୋଦା ରାହା ଧରିକିରି କାନ୍ଦୁଛନ୍ କି ମୋର୍ ପୋ ତୁଇ ନାଇଁ ଯା, ହେନ ବିପଦ ଅଛେ, ହେନକେ ଗଲେ ତୋର ସାଙ୍ଗେ କିଛି ହେଇଯିବା। ମାର ମନ ନାଇଁ ମାନବାର କେ ଛୋଟ ଛୋଟ ଛୁଆ କେନ୍ତି କରି ପଠେଇଦେମି ମଥୁରା ନଗରୀ, ଯେନେ କି ନା ମା ଅଛନ୍ ନା ବାପା ଅଛନ୍ ନା କେହି ସାଙ୍ଗସାଥି ଅଛନ୍। କଂସ ରଜାର ଅତ୍ୟାଚାର ବାବଦେ ସମସ୍ତେ ଜାନିଛନ୍। ଆଉ ହେନେ ଯଦି କୃଷ୍ଣଙ୍କୁ କି ବଳରାମକୁ କିଛି ହେଇଯିବା ବେଲେ କେନ୍ତା ହେବା, ହେ ଚିନ୍ତା ଥି ସମସ୍ତେ ରହୁଛନ୍। ଆର୍ ଗୁଟେ ଆଡ଼େ ଇହାଦେ ଭିଲ୍ ଋଷି ମୁନି ନୁ ନେଇକରି ସବକର ଉପରେ ଅତ୍ୟାଚାର ଜାରି ରହିଛେ ମହାପ୍ରତାପୀ ମହାରାଜ କଂସଙ୍କର। ଏଇ ଅତ୍ୟାଚାରକେ ଶେଷ କରବାର୍ ଲାଗି, ଅଧର୍ମର ଉପରେ ଧର୍ମର ଜିତ କରବାର୍ ଲାଗି କୃଷ୍ଣ ବଳରାମ ଗୋପପୁରନୁ ବାହାରି ଆସିକିରି ପହଞ୍ଚି ଯାଇଛନ୍ ମଥୁରା ନଗରୀନେ। ଆର୍ କିଛି ଦିନ ତେହେରୁ ସର୍ବା ଇ ଯାତ୍ରା ଆର୍ ମହାପ୍ରତାପୀ ମହାରାଜ କଂସର ଅତ୍ୟାଚାର ମଥୁରାବାସୀଙ୍କର ଉପରେ ଯେନ୍ ଚାଲିଛେ ତାର ଭିଲ୍ ଅନ୍ତ ହେବା। ବଳରାମ, ଆମେ ଚିତ୍ର ଦେଖୁଛୁଁ ଯେ ଇହାଦେ ଭିଲ୍ ମଥୁରା ନଗରୀ ଥି ମହାପ୍ରତାପୀ ମହାରାଜ କଂସର ଅତ୍ୟାଚାର ଜାରି ରହିଛେ। ମୁନି ଋଷିନୁ ନେଇକରି ସାଧାରଣ ପ୍ରଜା ସଭେ ଥରହର ହେଲେନ, ସଭେ କୃଷ୍ଣ କୃଷ୍ଣ ବୋଲି ଡାକବାର ମୂଲ କରିଦେଲେନ। ଆର୍ ଇ ଭିତରେ ଗୋପପୁରୁ ଆସି ଭିଲ୍ ପହଞ୍ଚି ଯାଇଛନ୍ କୃଷ୍ଣ ବଳରାମ।
ହଁ, ଦେଖୁନ୍ ଇତିଶ୍ରୀ, ବର୍ତ୍ତମାନ ଚିତ୍ର ଦେଖୁନ୍। ଆମ୍ରବନରେ ଯେତେବେଳେ ମୁନି ଋଷି ମାନେ ତପସ୍ୟା କରୁଥିଲେ, ସେ ସମୟରେ ମହାରାଜ କଂସ ସେ ଜାଗାକେ ଯେତେବେଳେ ମାନେ ଆମ୍ରବନରେ କୃଷ୍ଣ ଭଗବାନଙ୍କର ବିଷ୍ଣୁ ଭଗବାନଙ୍କର ତପସ୍ୟା କରୁଥିଲେ, ତାଙ୍କର ଭକ୍ତିରେ ମଗ୍ନ ଥିଲେ, ସେ ସମୟରେ ମହାରାଜ କଂସ ଖବର ପାଇକରି ତାହାକୁ ଆକ୍ରମଣ କରିଥିଲେ, ତାଙ୍କର ତପସ୍ୟାକେ ଭଙ୍ଗ କରିଥିଲେ ଆଉ ତାହାକୁ ବନ୍ଦୀ କରିକରି ଆନି ପକାଇଛନ୍ ରାଜ ଦରବାରକେ। ଆଉ ଏଇଟା ଆପଣ ରାଜ ଦରବାରରୁ ଚିତ୍ର ଦେଖୁଛନ୍ କେନ୍ ପ୍ରକାର। ଦେଖୁନ୍, ମହାରାଜ କଂସ ଯେନ୍ ମନ୍ତ୍ରୀ, ମହାମନ୍ତ୍ରୀ, ସେନାପତି ରହିଛନ୍, ସମସ୍ତେ ମୁନି ଋଷିମାନଙ୍କର ଉପରେ ଅତ୍ୟାଚାର କରୁଛନ୍, କରୋନା ପ୍ରହାର କରୁଛନ୍, ମାରପିଟ କରୁଛନ୍ ଆଉ ଅତ୍ୟାଚାର କରୁଛନ୍। ତ କେନ୍ସି ନା କେନ୍ସି ଜାଗାରେ ମହାରାଜ କଂସଙ୍କର ଅତ୍ୟାଚାର ଦିନୁ ଦିନକେ ବଢି ଚାଲିଛେ। ଆଉ ଏଇ ଅତ୍ୟାଚାର ନୁ ବଞ୍ଚବାର ଲାଗି ବରଗଡ଼ ମଥୁରାବାସୀ ବି ସମସ୍ତେ ଥରହର ହେଇ ଆସିଲେନ। ସମସ୍ତେ ସେ ଭଗବାନକେ ଡାକୁଛନ୍, ସମସ୍ତେ ଅପେକ୍ଷା କରୁଛନ୍ ଯେ କେବେ କୃଷ୍ଣ, ସେ ଗୋଲକ ବିହାରୀ କୃଷ୍ଣ ଆସିବେ ଆଉ ପ୍ରଭୁ ବଳରାମ ଆସିବେ ଆଉ ପାପୀ ଦୁଚାରୀ ମହାରାଜ କଂସଙ୍କର ଅତ୍ୟାଚାରର ଶେଷ କରବେ, ତାଙ୍କର ନିଧନ କରବେ। ସେ ସମୟକେ ସମସ୍ତେ ପୁରା ଅପେକ୍ଷା କରିଛନ୍। ଆଉ ଯେହେତୁ ମଥୁରାକେ ପହଞ୍ଚି ସାରିଲେନ କୃଷ୍ଣ ବଳରାମ, ମଥୁରାକେ ପହଞ୍ଚି ସାରିଲେ କୃଷ୍ଣ ବଳରାମ, ସେଥିର୍ଲାଗି ପୁରା ମଥୁରାବାସୀ ବହୁତ ଖୁସି ଅଛନ୍। କାରଣ ଦୀର୍ଘ ଦିନ ଧରିକି ଯେନ୍ ଅତ୍ୟାଚାର କରି ଆସୁଥିଲେ ମହାରାଜ କଂସ, ସେ ଅତ୍ୟାଚାରର ଅନ୍ତ ହେବା ଆଉ ସେଥିର୍ଲାଗି ମଥୁରାବାସୀ ପୁରା ଅପେକ୍ଷା କରିଥିଲେ। ଆଉ କେନ୍ସି ଆଡ଼େ ଗୁଟେ ଆଡ଼େ ଦେଖମା ବେଲେ ଗୋପପୁରରେ ପୁରା କାନ୍ଦ ବୋବାଲିରେ ପୁରା ଗୋପପୁର ଫାଟି ପଡୁଛେ, କାରଣ ସମସ୍ତେ ଭାବ ବିହ୍ୱଳ ପଡ଼ିଛନ୍ ଯେତେବେଳେ କୃଷ୍ଣ ବଳରାମକୁ ବିଦା ଦେଇଛନ୍। ତ କୃଷ୍ଣ ବଳରାମ ଗୋପପୁରବାସୀକୁ ବୁଝେଇକି ରହିଛନ୍ ଯେ ଧନୁଯାତ୍ରା ଦେଖିକି ସେମାନେ ଫେରି ଆସିବେ। ଆର୍ ଗୋଟେ ଆଡ଼େ ଆର୍ କିଛି ସମୟ ଗଲା ଉତାରୁ ପୁରାତନ ମନ୍ତ୍ରୀ ଅକ୍ରୁର ରାଜ ଦରବାରକେ ଆସିବେ ଆଉ ରାଜ ଦରବାରରେ ମହାରାଜକୁ ସେ ଖବର ଦେବେ ଯେ ସେ କୃଷ୍ଣ ବଳରାମକୁ ନେଇକରି ଆସିଛନ୍ ଧନୁଯାତ୍ରା ଦେଖବାର ଲାଗି। ଆର୍ ଇତାର ପରେ ମହାରାଜ ପୁରା ଏଇ ଖବର ଯେତେ ପାଇଲା ପରେ ପୁରା ଖୁସିରେ ମସଗୁଲ ହେଇଯିବେ ଆର୍ ନାଚ ଗୀତର ଆୟୋଜନ କରିବେ। କାରଣ ଯେନ୍ ଜିନିଷ ଆଶା କରିଥିଲେ ମହାରାଜ କଣ ଯେ କୃଷ୍ଣ ବଳରାମକୁ କଳ ବଳ କୌଶଳେ କେନ୍ତା କରି ଆନବେ ରାଜ ଦରବାରକେ, ଗୋପପୁର ମଥୁରାକେ ଆନବେ, ଆଉ ତାଙ୍କର ଗୋଟେ ଉଦ୍ଦେଶ୍ୟ ଯେ ତାହାକୁ କୃଷ୍ଣ ବଳରାମକୁ କେନ୍ତା କରି ସେ ମାରବେ, ସେଥିର୍ଲାଗି ସେ ଯେନ୍ ଯୋଜନା କରିଛନ୍ ସେ ଯୋଜନାରେ ଯେନ୍ ସଫଳ ହେବେ ଆଉ ଯେନ୍ ଦୈବବାଣୀ ହେଇଥିଲା ସେ ଦୈବବାଣୀକେ ସେ ଅସଫଳ କରିବେ, ସେ ଦୈବବାଣୀକେ ଭୁଲ ପ୍ରମାଣିତ କରିବେ। ସେଥିର୍ଲାଗି ମହାରାଜ କଂସ ପ୍ରକାର ଏଇ ପ୍ରକାର ଯୋଜନା କରିଛନ୍। ଆଉ ଚିତ୍ର ଦେଖୁନ୍, ମହାରାଜ କଂସ ପହଞ୍ଚି ସାରିଛନ୍, ତାଙ୍କର ମନ୍ତ୍ରୀ ସେନାପତି ବି ରାଜ ଦରବାରକେ ଆସି ସାରିଛନ୍। ଆଉ କିଛି ସମୟ ଗଲା ପରେ ଅକ୍ରୁର ଆସିବେ ପୁରାତନ ମନ୍ତ୍ରୀ, ତାର ପରେ ପରେ ନାଚ ଗୀତରେ ମସଗୁଲ ହେବେ ଆଉ ଏନ୍ତା କାର୍ଯ୍ୟକ୍ରମ ରହିଛି। ଆଉ ଏଇ ପୁରା କାର୍ଯ୍ୟକ୍ରମ ଦେଖବାର ଲାଗି ପୁରା ବରଗଡ଼ବାସୀ ଆଜି ତ ପ୍ରବଳ ଭିଡ଼, କାରଣ ଦେଖୁନ୍ ଆଜି 9 ନମ୍ବର ଦିନ, ଆଉ 2 ଦିନ ଧନୁଯାତ୍ରା ମହାରାଜ କଣ ଯେନ୍ ଆୟୋଜନ କରୁଛନ୍ 4 ଦିନ ଧରିକରି, ସେ 4 ଦିନ ଭିତରୁ 2 ଦିନ ଯାତ୍ରା ସରି ସାରିଲାନ, ଆଉ ମାତ୍ର 2 ଦିନ ରହିଛେ ଧନୁଯାତ୍ରା।
ସରି ସରି ଆସୁଛେ ମଥୁରା ନଗରୀ ଥି ଦର୍ଶକର ଭିଡ଼ ଭିଲ୍ ସେନ୍ତା ଜମୁଛେ। ହଜାର ହଜାର ସଂଖ୍ୟାନେ ଫି ଦିନ ଇନକେ ଦର୍ଶକ ଆସୁଛନ୍, ମହାରାଜ କଂସଙ୍କର ଅଭିନୟ ଦେଖୁଛନ୍। ତାର ସାଙ୍ଗେ ଯେନ୍ ଦ୍ୱାପର ଯୁଗକେ ଫିରିଛେ ବରଗଡ଼ ସହର, ତାର ମଜା ନେବାର ସାଙ୍ଗେ ଭିନ୍ନ ଭିନ୍ନ ଆୟୋଜନର ଭିଲ୍ ମଜା ନଉଛନ୍, ଯାହା ଚିତ୍ର ବଳରାମ ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି।